ତ ଗାଇଜ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚି ସାରିଛୁ ମା ବଙ୍କବାସୁଳି ପୀଠ ପାଖରେ। ଏହା ଭଦ୍ରକର ଜଣେ ଗୋଟେ ପ୍ରସିଦ୍ଧ ମନ୍ଦିର। ଚାଲନ୍ତୁ ପୁରା ମନ୍ଦିରଟି ବୁଲିକି ଦେଖିବା। ଏହି ଦୋକାନରୁ ଆପଣ ମାଙ୍କର ସମସ୍ତ ପ୍ରକାର ପୂଜା ସାମଗ୍ରୀ ମଧ୍ୟ ନେଇପାରିବେ। ଆପଣମାନେ ଦେଖିପାରୁଥିବେ, ଏଠାରେ ଚରଣାଶ୍ରିତ ହୃଦାନନ୍ଦ ମଲ୍ଲିକ ଓ ଅନ୍ନପୂର୍ଣ୍ଣା ମଲ୍ଲିକଙ୍କ ଦ୍ୱାରା ଏହି ମନ୍ଦିରଟି ପ୍ରତିଷ୍ଠିତ ହୋଇଥିଲା। ଚାଲନ୍ତୁ ଏବେ ମାଙ୍କର ଦର୍ଶନ କରିବା। ଏହା ହେଉଛି ମଟର ଚାଳିତ ଘଣ୍ଟ ଘଣ୍ଟା, ଯାହା ସନ୍ଧ୍ୟାବେଳେ ମାଙ୍କ ଆରତୀ ବେଳେ ବଜାଯାଇଥାଏ। ଏହି ମନ୍ଦିରରେ ପ୍ରଭୁ ରାମ ସୀତା ମଧ୍ୟ ପୂଜା ପାଆନ୍ତି। ଆପଣମାନେ ଦେଖିପାରୁଥିବେ, ମୁଖଦ୍ୱାରରେ ଶ୍ରୀ ଶ୍ରୀ ହନୁମାନ ଏବଂ ବିଭୀଷଣଙ୍କର ମୂର୍ତ୍ତି ମଧ୍ୟ ଅଛି। ତ ଗାଇଜ୍, ମନ୍ଦିର ବୁଲିବା ତ ସରିଲା। ଏବେ ଆପଣଙ୍କ ସହ ଦେଖା ହେବ ଏକ ନୂଆ ବ୍ଲଗ୍ରେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆଉ ଭିଡ଼ିଓକୁ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ଟିକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନ୍ଟିକୁ ଦବାଇ ଦିଅନ୍ତୁ, ଯେମିତି ଆପଣ ଆମର କୌଣସି ବି ଭିଡ଼ିଓ ମିସ୍ କରିନଯିବେ। Thank you.